ରଥଯାତ୍ରା ପାଖେଇ ଆସିଲାଣି, ବଡ଼ଦାଣ୍ଡ ଖଳା ଚଳଚଞ୍ଚଳ ହେଲାଣି, ତିନି ଠାକୁରଙ୍କ ରଥ ନିର୍ମାଣ ଚାଲିଛି। ରଥଯାତ୍ରାରେ ମହାପ୍ରଭୁଙ୍କ ପାଇଁ ଯେଉଁ ବସ୍ତ୍ର ଲାଗି ହେବ, ସେ ବସ୍ତ୍ର ତିଆରି କରିବା ଲାଗି ଏଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ରାଉତପଡ଼ାର ପ୍ରାୟ 20-25 କାରିଗର ପରିବାର ବି ଚଳଚଞ୍ଚଳ। ରାମନବମୀ ଠାରୁ ସେମାନେ ତାଙ୍କର ତନ୍ତ ପୂଜା କରି ବିଧିବଦ୍ଧ ମୁତାବକ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ଯେଉଁ ପାଟ ବସ୍ତ୍ର, ଯେଉଁ ଯେଉଁ ଲୁଗା, ଏସବୁ ଦେଖନ୍ତୁ। ଏଠି ଠାକୁରଙ୍କର ଯେଉଁ ଲୁଗା ଲାଗୁଛି, ଇଏ ଲୁଗା, ଏଇଟା ଚେଲି ପାଟଟା କେଉଁଟା? ଚେଲି ପାଟ। ଆଉ ଏଇଟା କଳସ ଆଚ୍ଛାଦନ ଗାମୁଛା। ତାପରେ ଠାକୁର ତଳେ ପହଣ୍ଡି ହେବେ, ତାଙ୍କ ପାଇଁ ଯେଉଁ ବସ୍ତ୍ର ଦରକାର, ଅଣସର ଘରେ ଯେତେବେଳେ ଠାକୁର ରହିବେ ତାଙ୍କ ପାଇଁ ଯେଉଁ ବସ୍ତ୍ର ଦରକାର, ମାଉସୀ ଘରକୁ ଯେଉଁ ଯିବେ ସେ ବସ୍ତ୍ର ଯେଉଁ ଦରକାର, ଏମିତି ବିଭିନ୍ନ ପ୍ରକାର ବସ୍ତ୍ର ସେମାନେ ବର୍ତ୍ତମାନ ତିଆରି କରିବାରେ ବ୍ୟସ୍ତ। ତାହେଲେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଏଇ ଯେଉଁ ରାଉତପଡ଼ା ବୁଣାକାର ପରିବାରଙ୍କ ପାଖରେ, ଯେ ଆପଣ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ପାଖରେ ପୁରା ସମର୍ପି ଦେଇଛନ୍ତି ନିଜକୁ ଯେ ତାଙ୍କର ବସ୍ତ୍ର ତିଆରି କରିବା ପାଇଁ। ଏଠି 7 ବାରରେ ଆମେ ଦେଖୁଛୁ, 7 ବାରରେ ମହାପ୍ରଭୁ ଯେଉଁ ଯେଉଁ ରଙ୍ଗର, ଯେଉଁ ଯେଉଁ ଡିଜାଇନର ବା ଯେଉଁ ଯେଉଁ ଢାଞ୍ଚାର ଯେଉଁ ବସ୍ତ୍ର ପିନ୍ଧିବେ, ତାକୁ ମଧ୍ୟ ଏସବୁ ହେଉଛି ଲାଗି ବସ୍ତ୍ର, ଏସବୁ ଠାକୁରଙ୍କର ଲାଗି ହେଇଛି। କିନ୍ତୁ 7 ବାରରେ 7 ରଙ୍ଗର ବସ୍ତ୍ର ସେ ପିନ୍ଧିବେ। ତେଣୁ ବର୍ତ୍ତମାନ ଗୋଟିଏ ଗୋପୀବାବୁ, ଆମେ କହିବା କଥା ଯେ ଜଗନ୍ନାଥଙ୍କ ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସମୟରେ ଆପଣଙ୍କୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅର୍ଡ଼ର ଖଣ୍ଡେ ଦେଇଛନ୍ତି, ଯେଉଁ ବସ୍ତ୍ର ଲାଗି କରିବା କଥା, କେଉଁ କେଉଁ ବସ୍ତ୍ର କେବେଠୁ ନିର୍ମାଣ ହେଲାଣି, କେମିତି ଚାଲିଛି ତିଆରି?
ଜୟ ଜଗନ୍ନାଥ। ମୋ ନାଁ ଗୋପୀନାଥ ଦାସ। ଆମରି ଏଇ ରାଉତପଡ଼ା ଗ୍ରାମର ବୁଣାକାର ଭାଇମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର ରଥଯାତ୍ରା ଲୁଗାଠାରୁ ଦୈନନ୍ଦିନ ନୀତିରେ ନୀତି ସମ୍ପନ୍ନ ହେଉଥିବା ଲୁଗା ସବୁ ଏଇଠି ରାଉତପଡ଼ାରେ ଆମର ତିଆରି ହେଉଛି। ତିଆରି ହେଇକି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଏଠିରୁ ଯାଉଛି। ଏଠୁ ଗଲେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୁଏ। ଆଉ ବହୁଦିନ ପୂର୍ବରୁ ଆମକୁ ପ୍ରିପେୟାର କରିବାକୁ ପଡ଼େ। ଯେହେତୁ ଆମେ ପାରମ୍ପରିକ ବୁଣାକାର ଆଜକୁ 30 ବର୍ଷ ହେଲା ଯୋଗେଇଲଣୁ, ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ, ସରକାରୀ ସ୍ତରରେ କାମ ନିର୍ଦ୍ଦେଶକୁ ଆଉ ଅପେକ୍ଷା ନକରି ଆମେ ମହାପ୍ରଭୁଙ୍କର ଲୁଗା, ଦୈନନ୍ଦିନର ଲୁଗା ସବୁ ପ୍ରସ୍ତୁତ ଏଇଠି ହେଉଛୁ।
ତାହେଲେ ଆମେ କେଉଁ କେଉଁ ବସ୍ତ୍ର ବର୍ତ୍ତମାନ ଆମର ତିଆରି ସରିଲାଣି, କେଉଁ ବସ୍ତ୍ର ତିଆରି ଚାଲିଛି, ଠାକୁରଙ୍କର କେଉଁ ବସ୍ତ୍ର?
ଜୟ ଜଗନ୍ନାଥ। ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ। ପ୍ରାୟ ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ଶ୍ରୀମୁଖ ହୋତା, ଟଣାକଷା, ସାନ ଟଣାକଷା, ବଡ଼ ଟଣାକଷା, ଗଦିପେଟା, ମଲମଲ, ଏହିପରି 30-35 ପ୍ରକାର ଲୁଗା ପ୍ରାୟତଃ ତିଆରି ଶେଷ ଭାଗରେ ପହଞ୍ଚିଲାଣି। ଆଉ ଅଳ୍ପ କିଛି ବାରହାତି ଗଡ଼ା ରହିଯାଇଛି, ତାକୁ ଆମେ
ଦେଖୁଥିଲେ ଯେ ବର୍ତ୍ତମାନ ସେମାନେ ପାଟ ସବୁ ଆପଣ ଦେଖୁଥିଲୁ ଯେ ଆପଣଙ୍କ ତନ୍ତରେ ଆପଣ ବର୍ତ୍ତମାନ ପାଟ ବୁଣା ଚଲେଇଛନ୍ତି। କେଉଁ ପାଟ ବର୍ତ୍ତମାନ ଆପଣ ରଥଯାତ୍ରା ପାଇଁ ତିଆରି କରୁଛନ୍ତି?
ମୋର ଚେହେଲି ପାଟ ଜଗନ୍ନାଥଙ୍କର ତିଆରି ଚାଲିଛି। ଏକୁ ପ୍ରାୟ ଜଗନ୍ନାଥଙ୍କର ରଥ ପୂର୍ବରୁ ତିଆରି ସରିଯିବ। ଆଉ ଯାହା କିଛି କିଛି ବାହାରି ପଡ଼ିଲାଣି। ଆଉ ଏମିତିକି ଜଗନ୍ନାଥଙ୍କର ରଥ ପାଇଁ ସବୁ ପାଟ ଚାଲିଛି।
ଏ ଜଗନ୍ନାଥଙ୍କ ପାଟ ବସ୍ତ୍ର ତିଆରି କଲାବେଳେ ଆପଣ ଯେଉଁ ପାରିଶ୍ରମିକ ପାଆନ୍ତି, ସେ ପାରିଶ୍ରମିକ ମନକୁ ପାଏ ନା ଜଗନ୍ନାଥଙ୍କ ସେବା କରିବାରେ ଆନନ୍ଦ ରହିଥାଏ?
ନା, ଆମର ଜଗନ୍ନାଥଙ୍କର ସେବା କରିବାର ମନୋବୃତ୍ତି। ଆମର ପାରିଶ୍ରମିକ ଆମେ କେତେବେଳେ ଅନାଉନୁ। ଜଗନ୍ନାଥ ପ୍ରଭୁ ଆମକୁ ତାଙ୍କରି ଇଚ୍ଛାରେ ଆମେ ଚାଲିଛୁ। ଆମର କିଛି ସେମିତି କିଛି ନାହିଁ ଯେ ଏତିକି ପଇସା ହେଲା ଆମେ ବୁଣିବୁ, ନହେଲେ ନାହିଁ, ସେସବୁ ନାହିଁ।
ଆପଣ ଜଗନ୍ନାଥଙ୍କର କେଉଁ ବସ୍ତ୍ର ରଥଯାତ୍ରା ପାଇଁ ଏ ବର୍ଷ ତିଆରି କରୁଛନ୍ତି?
ଗଡ଼ା ତିଆରି କରୁଛୁ। ଆଉ
ହାତ ଗଡ଼ା ସେ କେଉଁଠି କେତେବେଳେ ଠାକୁରଙ୍କ ପାଇଁ ଲାଗୁଛି?
ଅଣସରରେ ଲାଗୁଛି। ଆଉ
ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ପୂଜା ଅଛି, କେତେବେଳେ କେଉଁ ବସ୍ତ୍ର ଲାଗୁଛି ତାହା ପଛକେ ଆଙ୍କୁ ଜଣା ଥାଉ ବା ନଥାଉ, କିନ୍ତୁ ସେମାନେ ସବୁବେଳେ କେଉଁ ବସ୍ତ୍ର ଆପଣ ବର୍ତ୍ତମାନ ରଥଯାତ୍ରା ପାଇଁ ଏ ବର୍ଷ ତିଆରି କରୁଛନ୍ତି ଏବଂ କେବେଠୁ ତିଆରି କଲେଣି, କେମିତି? ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ପ୍ରତ୍ୟେକ ବର୍ଷ ଆପଣ ଲାଗିଛନ୍ତି, ଏ ବର୍ଷ କେମିତି କରୁଛନ୍ତି?
ଏ ବର୍ଷ କରିସାରିଲୁଣି, ପ୍ରାୟ ଶେଷ ଭାଗିଆ ହେଲାଣି। ସେଇଟା ଆମର କରୁଛୁ ଗୀତି ଗୋବିନ୍ଦ, ଜଗନ୍ନାଥଙ୍କର ବଡ଼ ସିଙ୍ଗାର ବେଶ ପାଇଁ ସେ ଗୀତି ଗୋବିନ୍ଦ ଲାଗି ହୁଏ, ସେଇଗୁଡ଼ା ମୁଁ ବୁଣୁଛି। ପରମ୍ପରା ବୁଣି ଆସୁଛି ଦୀର୍ଘ 30 ବର୍ଷ ହେଲା।
କିଏ 25 ବର୍ଷ, କିଏ 30 ବର୍ଷ, ସମସ୍ତେ ଏଇ ଗୋପୀନାଥ ଦାସ ସମସ୍ତଙ୍କୁ ରାଉତପଡ଼ା ଗାଁରେ ସବୁ ପରିବାର ଏକାଠି କରିକି ଆମେ ଆଉ କୌଣସି ବସ୍ତ୍ର ବୁଣିବାନି, ବର୍ଷ ତମାମ ହେଉ ବା ରଥଯାତ୍ରା ହେଉ, ନବକଳେବର ହେଉ, ଯେତେବେଳେ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଆମକୁ ମିଳିଛି, ତାହେଲେ ପ୍ରକୃତରେ ଆପଣ ଏ ସବୁ ବୁଣାକାର ଭାଇମାନଙ୍କୁ ତାଙ୍କର ପରିବାରକୁ ଏକାଠି କରିକି କିଏ ସୂତା କାଟୁଛି, କିଏ ସରକାରଙ୍କର ଯେଉଁ ବର୍ତ୍ତମାନ ଆସିଛି କ'ଣ କେଉଁଟା କହୁଛନ୍ତି ଅହିଂସା ପାଟ, ଅହିଂସା ପାଟରେ ସବୁ ଜିନିଷ ବୁଣା ହେଉଛି ଏ ବର୍ଷ ନା ନାହିଁ, ସେଟା ତାର ସ୍ୱତନ୍ତ୍ର କ'ଣ କହିଲେ?
ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୁଣା ସିଲ୍କ, ଯେଉଁ ଆମର ଅହିଂସା ପାଟଟାକୁ କରୁଣା ସିଲ୍କ ପୋକ ନ ମରାଯାଇ ଦେଖନ୍ତୁ, ଗୋଟେ ବାରାହାତି ଲୁଗାରେ, ଗୀତ ଗୋବିନ୍ଦ ଲୁଗା ହେଉ ବା ଦିନବେଳା ପିନ୍ଧା ହେଉ ପାଟ, ମିନିମମ୍ ବାରାହାତି ଲୁଗାଟାରେ ମିନିମମ୍ 6000ରୁ 7000 ପୋକ ମରାଯାଉଥିଲେ। ବର୍ତ୍ତମାନ ସରକାରଙ୍କର ନୂଆ ଟେକ୍ନୋଲୋଜିରେ ପ୍ରଡ଼କ୍ସନ୍ କରି ଅହିଂସା ସିଲ୍କ, ଯେଉଁଟାକୁ କରୁଣା ସିଲ୍କ ବୋଲି ସରକାରଙ୍କର ଇଏ ଲିପିବଦ୍ଧ ହେଇକି ରହିଛି, ସେଇ ଜିନିଷ କାମ ଚାଲିଛି। ବର୍ଷେ ପ୍ରାୟ ବର୍ଷେ ହେଲା ଚାଲିଲାଣି, ମହାପ୍ରଭୁ ପିନ୍ଧିଲେଣି। ତଦ୍ବ୍ୟତୀତ ଏ ବର୍ଷ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କର ଉଚ୍ଚ ପଦାଧିକାରୀଙ୍କର ଚେଷ୍ଟା ସହିତ ମୁଗା ସିଲ୍କି ବା ମୁଗା ପାଟ ଗୋଟେ ନୂଆ ଭାବରେ ମହାପ୍ରଭୁ ଗଲା 9 ତାରିଖରେ ଲାଗିଛନ୍ତି। ମହାପ୍ରଭୁ ନ୍ୟାଚୁରାଲ କଲର, ନ୍ୟାଚୁରାଲ ଜିନିଷ, ସେ ଜିନିଷ ବହୁ ମାନେ ଉଚ୍ଚ କୋଟିର ଜିନିଷ, ଉଚ୍ଚ କୋଟିର ଜିନିଷ ପ୍ଲସ୍ ଉଚ୍ଚ କୋଟିର ବି ପଇସା, ବୁଝିଲେ କି? ମିନିମମ୍ ଗୋଟେ ପାଟ ସେଟ୍କୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି।
ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା ପାଇଁ ସେମାନେ ସରକାର ମଧ୍ୟ ସେଥିପାଇଁ ବହୁତ ଆଗ୍ରହ ଦେଇଛନ୍ତି, କାହିଁକିନା ଆଗରୁ ପୋକ ମରାଯାଇକି ପାଟ ପ୍ରସ୍ତୁତ ହେଉଥିଲା, ଏବେ ଆଉ ପୋକ ମରାଯାଉନି। କରୁଣା ପାଟ ଯେଉଁଟା ଅହିଂସା ପାଟ କହୁଛନ୍ତି, ସେଇ ପାଟରେ ସବୁ ବସ୍ତ୍ର ତିଆରି ହେଉଛି। କିନ୍ତୁ ଏ ବର୍ଷ ଯେଉଁ ମୁଗା ପାଟ, ସେଇଟା ମଧ୍ୟ ସେଇ ପୋକ ନ ମରାଇକି ସେଇ ପାଟ ମଧ୍ୟ ପ୍ରସ୍ତୁତ କରାଯାଇକି ଏଇ ରାଉତପଡ଼ା ଗାଁର କାରିଗର ଦିଆଯାଇଛି ଏବଂ ସେଇ ପାଟ ବସ୍ତ୍ରରେ ଯେଉଁ ଯେଉଁ ପାଟ ସବୁ ତିଆରି ହେବ, ଯେଉଁ ଯେଉଁ ବସ୍ତ୍ର ତିଆରି ହେବ, ତାହା ମଧ୍ୟ ଜଗନ୍ନାଥଙ୍କ ସେବାରେ ଲାଗିବ। ରାଉତପଡ଼ା ଗାଁରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।